ଶୁଣ, ଏ ସରକାର ଶୁଣ ନାହିଁ। କେତେ ଆମେ କହୁଛୁ, କେତେ ଦାବି କରୁଛୁ, ସରକାର ଭୁଷୁଡ଼ି ଗଲା। ଆଇନ ବିଭାଗ ବସି ମାନେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି। ବାପା, ଏ ମରିଗଲି, ମୁଁ କଣ କରିବି ଆଜ୍ଞା? 13 ଜଣ ମରିଗଲେଣି, ତଥାପି ଏ ସରକାର ଶୁଣୁନାହିଁ। ଆମେ କେତେ କହୁଛୁ, କେତେ ଗୁହାରି କରୁଛୁ ବେଗି ତୁରନ୍ତ ପଦକ୍ଷେପ ନେବା ପାଇଁ, କିନ୍ତୁ ଏ ସରକାର ଶୁଣୁନାହିଁ। ବାପା ଲୋ ବାପା, ଓ ରାମ ନାମ ସତ୍ୟ, ରାମ ନାମ ସତ୍ୟ, ବାପା ମରିଗଲୁ ବାପା। ନାଇଁ ନାଇଁ, ସରକାରକୁ କାନ୍ଦି କାନ୍ଦି ଆମେ ଜଣାଉଛୁ, କାନ୍ଦି କାନ୍ଦି ଦୁଃଖ ଜଣାଉଛୁ, କିନ୍ତୁ ଏ ସରକାର ଶୁଣୁନାହିଁ। ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ବିଲକୁଲ ଶୁଣୁନାହିଁ। ଏ ସରକାର ଶୁଣ, ଏ ସରକାର ଶୁଣୁ ନାହିଁ। କେତେ ଆମେ କହୁଛୁ, କେତେ ଦାବି କରୁଛୁ, ସରକାର ଭୁଷୁଡ଼ି ଗଲା। ଆଇନ ବିଭାଗ ବସି ମାନେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି। ବାପା, ଏ ମରିଗଲି, ମୁଁ କଣ କରିବି ଆଜ୍ଞା? 13 ଜଣ ମରିଗଲେଣି, ତଥାପି ଏ ସରକାର ଶୁଣୁନାହିଁ। ଆମେ କେତେ କହୁଛୁ, କେତେ ଗୁହାରି କରୁଛୁ ବେଗି ତୁରନ୍ତ ପଦକ୍ଷେପ ନେବା ପାଇଁ, କିନ୍ତୁ ଏ ସରକାର ଶୁଣୁନାହିଁ। ବାପା ଲୋ ବାପା, ଓ ରାମ ନାମ ସତ୍ୟ, ରାମ ନାମ ସତ୍ୟ, ବାପା ମରିଗଲୁ ବାପା। ନାଇଁ ନାଇଁ, ସରକାରକୁ କାନ୍ଦି କାନ୍ଦି ଆମେ ଜଣାଉଛୁ, କାନ୍ଦି କାନ୍ଦି ଦୁଃଖ ଜଣାଉଛୁ, କିନ୍ତୁ ଏ ସରକାର ଶୁଣୁନାହିଁ। ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ବିଲକୁଲ ଶୁଣୁନାହିଁ।
ଦେଖିବେ କୋକେଇ
ଭାଇ ଭାଇ କୋକେଇ।
ଏଇ ନେତାମାନେ ଦେଖିବେ।
ମୋଟୁ ମୋଟୁ, ଆରେ ମୋ
ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଛି ଏସ୍ସିବି ଅଘଟଣରେ।
ତଳେ
କରୁଛନ୍ତି ଏବଂ ଚାଲିପାରିଲା ନାହିଁ।
ଗୋଟେ ପ୍ରକାର ରଣେନ୍ଦ୍ର ପ୍ରତାପ ସହିତ ମଧ୍ୟ ପ୍ରତିକ୍ରିୟା ନେବା।
ତାପରେ ଇଏ କ'ଣ କରୁଛି, କ'ଣ କରୁଛି ସରକାର? ଚେତା ପଶିଲା ନାହିଁ। ଚାରି ପାଞ୍ଚଟା ନିଆଁ ଲାଗିବା ଜିନିଷ ଛୋଟ ଛୋଟ ହେଇଥିଲା, ତେଣୁକରି ଇଏ ମୃତ୍ୟୁ ମୃତ ପ୍ରାୟ ଇଏ ଖାଲି ଲୋକ ମରି ନାହାନ୍ତି, ଇଏ ମଲେ ମଧ୍ୟ। ବ୍ୟବସ୍ଥା ମରିଛି, ବ୍ୟବସ୍ଥାର ମୃତ୍ୟୁ। ଆଉ ଇଏ ଇସ୍ତଫା ଦେବେ କେମିତି? ଇଏ କେହି ଇସ୍ତଫା ଦେଲେ ମ୍ୟାଡାମ? କେହି ଇସ୍ତଫା ଦେଲେ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ ତ ଉତ୍ତର ରଖିଛନ୍ତି।
କଣ ଉତ୍ତର?
ବେଶ ବଚତ ରହୁଛି। ଏଭଳି ଏକ ଚିତ୍ର ମଧ୍ୟ ଉପୁଜିଛି ଯୋଉଠିକି
ଏସ୍ସିବି ଘଟଣାକୁ ନେଇ ପୂର୍ବ ସରକାରକୁ ଦାୟୀ କରୁଛନ୍ତି।
ସରକାରକୁ।
ଯେତେବେଳେ ଅରୁଣ ଦେଖନ୍ତୁ, ଆଜ୍ଞା, କାହାର ଖବର ନେଇକି ଯିବେ?
ଏଇଠି ଦେଖ, ଏଇଠି
ଆଜି ସ୍ୱାସ୍ଥ୍ୟ ବିଭାଗ ମରିଯାଇଛି।
ରୋଗୀ ମରିଗଲେଣି, ଏ ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ବ୍ୟାନରଟା ତଳେ। ଏ ବ୍ୟାନର ଗୁଡା ଏଇଠି ପକା।
ଠିକ ଅଛି।
ଏ ଲେଖାଟା ଭଲ ଅଛି, ଲେଖାଟା ଭଲ ଅଛି।
ହରି ବୋଲ, ହରି ବୋଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।